ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ ପୁରୁଣା ସରକାରୀ ହସ୍ପିଟାଲ ପଡ଼ିଆଠାରେ ମୂଲନିବାସୀ ଏକତା ମଞ୍ଚ ଆନୁକୂଲ୍ୟରେ ମହାତ୍ମା ଜ୍ୟୋତିବାରାଓ ଫୁଲେଙ୍କ 198ତମ ଓ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 134ତମ ସଂଯୁକ୍ତ ଜନ୍ମଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସିନାପାଲି ବ୍ଲକ ଅଞ୍ଚଳର ଏସ୍ସି, ଏସ୍ଟି, ଓବିସିର ଶତାଧିକ ଲୋକେ ଏକତ୍ରିତ ହୋଇ ବିଶାଳ ଶୋଭାଯାତ୍ରାରେ ସିନାପାଲି ସହର ରାବଣ ଛକଠାରୁ ବାହାରି ଜଗନ୍ନାଥ ଛକ ଦେଇ ନେହେରୁ ମଣ୍ଡପ, ଡେଲି ମାର୍କେଟ ହୋଇ ପରିକ୍ରମା କଲାପରେ ସଭାସ୍ଥଳରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ଆଦିବାସୀ କଲ୍ୟାଣ ସଂଘ ସଭାପତି ପ୍ରସନ୍ନ ମାଝୀଙ୍କ ସଭାପତିତ୍ୱରେ ଶିକ୍ଷକ ବିରାଲ ସେନ ନାଗ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଉପାଧ୍ୟକ୍ଷା ଦୀପିକା ଦୀପ, ସମ୍ମାନିତ ଅତିଥି ଭାବେ ଏସ୍ସି ଏସ୍ଟି ବ୍ଲକ କର୍ମଚାରୀ ସଂଘ ସଭାନେତ୍ରୀ ରମାକାନ୍ତି ମାଝୀ, ପୂର୍ବତନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟା ମନ୍ଦାକିନୀ ବଘେଲ, ସିନାପାଲି ସରପଞ୍ଚ ସଂଘ ସଭାପତି ଖୁଟୁରାମ ସୁନାନୀ, ସିନାପାଲି ବ୍ଲକ ପୂର୍ବତନ ଉପାଧ୍ୟକ୍ଷ କିଶୋର କୁମାର, ଯାଦବ ସମାଜ ସଭାପତି ମହେଶ୍ୱର ଗୁଆଲ, ଜିପିଡିଓ ସଞ୍ଜୟ କୁମାର ମହାନନ୍ଦ, ପଣ୍ଡରାମାଲି ସମାଜ ସଭାପତି ଗୋଦାବରୀ ନାୟକ, ସମାଜସେବୀ ଦୀନବନ୍ଧୁ ସୁନାନୀ, ଆଦିବାସୀ ସଂଘ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମାଝୀ, ଶିକ୍ଷକ ମୋତିଲାଲ ବାଗ, ଭରତଚନ୍ଦ୍ର ବାଗ, ଗଙ୍ଗାରାମ ବାଗ, ସାମ୍ବାଦିକ ସନ୍ତୋଷ ବାଗ, ଡମଗଣା ସମାଜ ସଭାପତି କୈଳାସ ଚନ୍ଦ୍ର ବାଗ, କମଲ ବାଗ, ଦେବୀଚରଣ ମାଝୀ, ସନ୍ତୋଷ କୁମାର, ଯୋଗେନ୍ଦ୍ର ମାଝୀ, କାର୍ତ୍ତିକ ଦୀପ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିବା ବେଳେ ଜ୍ୟୋତିବାରାଓ ଫୁଲେ ଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ମଞ୍ଚାସୀନ ଅତିଥିମାନେ ଫୁଲେ ଓ ଆମ୍ବେଦକରଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ଶିକ୍ଷିତ ହେବା ସହ ସଂଗଠିତ ହୋଇ ସଂଘର୍ଷ କରିବା ଦ୍ୱାରା ହିଁ ସଫଳତା ହାସଲ କରିପାରିବା ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସିନାପାଲି ଅଞ୍ଚଳର ଜଣେ ଜଣାଶୁଣା ରକ୍ତଦାତା ତଥା ସାମ୍ବାଦିକ ଜଗନ୍ନାଥ ସାଗରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେ ବର୍ତ୍ତମାନ ସୁଦ୍ଧା 54 ଜଣଙ୍କୁ ମାଗଣା ରକ୍ତଦାନ କରି ଜୀବନ ବଞ୍ଚାଇବାରେ ସହାୟକ ହୋଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସିନାପାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁ ଗଣ୍ଡାର ମୂଲନିବାସୀ ଆମ୍ବେଦକର ସମ୍ପ୍ରଦାୟର ଶତାଧିକ ଲୋକେ ଉପସ୍ଥିତ ଥିଲେ।
ମୋର୍ ନାଁ ରମାକାନ୍ତି ମାଝୀ ଆଉ ମୁଁ ସିନାପାଲି ST SC community president ଅଛେ ତଥା ଗଣ ସମାଜର ବି ବ୍ଲକ ପ୍ରେସିଡେଣ୍ଟ। ଆଜି ଭାରତରତ୍ନ ବାବା ସାହେବଙ୍କର ବିଚାରଧାରାକେ, ତାଙ୍କର କାର୍ଯ୍ୟଶୈଳୀକେ, ତାଙ୍କର କାର୍ଯ୍ୟକଳାପକେ ଆମର ଏଇ ମୂଳ ନିବାସୀ ତରଫରୁ ଆୟୋଜନ, ତାଙ୍କର ବିଚାରଧାରାକେ, ତାଙ୍କର କାର୍ଯ୍ୟଶୈଳୀକେ ଆମର ମୂଳ ନିବାସୀର ପରମ୍ପରାର ଆଗାମୀ ଭବିଷ୍ୟତର କୁନି କୁନି ଛାତ୍ରଛାତ୍ରୀମାନକେ ତାଙ୍କର ପାଖକେ ପହଞ୍ଚେଇବା ଆଉ ପ୍ରତ୍ୟେକ ନାରୀଙ୍କେ ମଧ୍ୟ ତାଙ୍କର ବିଚାରଧାରାକେ ପହଞ୍ଚେଇବାର ଲକ୍ଷ୍ୟ ନେଇକରି ଆମେ ଆଜି ସିନାପାଲି ବ୍ଲକ ତରଫରୁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ କରିଥିଲୁ। ଆଉ ଆଜି ଭାରତ ଖାଲି ସିନାପାଲିରେ ନେଇ ବିଶ୍ୱରେ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ ଉତ୍ସବ ହେଉଛି। ଆଉ ତାଙ୍କର ତ ଜ୍ଞାନର ପ୍ରତୀକ ବୋଲି କୁହାଯାଇଛେ। ଆଉ ତାଙ୍କର ଯେନ୍ 32ଟା ଡିଗ୍ରୀ ହାସଲ କରିଥିଲେ, ସେଇ 32 ଡିଗ୍ରୀ ହାସଲକେ ଆମର ପିଲାମାନେ ପାଠ ପଢ଼ିକରି ତାଙ୍କର ଅନୁପ୍ରାଣିତ ହେବେ ତାଙ୍କର ମାର୍ଗରେ ବୋଲିକରି ଆଜି ସବୁ କରୁଛୁ। ଆଉ ଆମର ଏଇ ଆମ୍ବେଦକର ବାର୍ତ୍ତାକେ ପ୍ରତ୍ୟେକ ଘର ଘରକେ ପହଞ୍ଚେଇବା ଲାଗି ଆମେ ପ୍ରୟାସ ଚାଲିଛି।
ରାମ ସୁନାନୀ, ସରପଞ୍ଚ ସଂଘର ସଭାପତି, ସିନାପାଲି। ଆଜି ମୂଳ ନିବାସୀ ଏକତା ମଞ୍ଚ ସିନାପାଲି ଦ୍ୱାରା ବାବା ସାହେବ ଡକ୍ଟର ଆମ୍ବେଦକର ଏବଂ ଜ୍ୟୋତିବା ଫୁଲେଙ୍କର ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ଆଉ ଆଜିର ସମାବେଶରେ ଏ ଯେନ୍ ଜୟନ୍ତୀ ପାଳନ କରାଗଲା, ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ଆମ ନଜରକେ ଆସିছে, ଯେନ୍ଟାକି ଭବିଷ୍ୟତରେ ଆମ ପାଇଁ ଶୁଭଙ୍କର ହେ। ଆଜିର ଇଏ ମଞ୍ଚରେ SC, ST ଏବଂ OBC ସବୁ ବର୍ଗର ଲୋକମାନେ ଏଥିରେ ସାମିଲ ହେଇଛନ୍। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଏବଂ ଏଇଟା ଆମକେ ସୂଚେଇ ଦେଉଛେ ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସିନାପାଲି ବ୍ଲକରେ ST, SC, OBC ଗୋଟେ ପ୍ଲାଟଫର୍ମରେ ଆସିକିରି ତାଙ୍କର ଯେନ୍ ସଂଘର୍ଷ ଦରକାର ଅଛି ବର୍ତ୍ତମାନ ଲାଗି, ଯେନ୍ ଆମର ସମାଜ ଯେତେ ST, SC, OBC ଯେନ୍ ଅନ୍ଧବିଶ୍ୱାସ, ପାଖଣ୍ଡବାଦ ଇତ୍ୟାଦିରେ ଯେନ୍ ଭ୍ରମିତ ହେଇକିରି ରହିଯାଇଛନ୍, ସେଥିରୁ ମୁକୁଳିବା ପାଇଁ ସଂଘର୍ଷ କରବାର୍ ଲାଗି ଆଜି ନିଷ୍ପତ୍ତି ନିଆଯାଇଛେ। ଏବଂ ଲୋକମାନେ କେନ୍ତା ଶିକ୍ଷିତ ହେବେ, ଆଗକେ ବଢ଼ବେ, ସରକାରର ଯେତିକି ଭଲ ବ୍ୟବସ୍ଥା ଅଛେ, ତାକେ କେମିତି ଆମର ଲୋକମାନେ ଗ୍ରହଣ କରିବେ, ସେ ଦିଗରେ ବି ନିଶ୍ଚିତ ଭାବରେ ଆଜି ସମାବେଶଟା ସୂଚନା ଦେଉଛେ ଯେ ଆଗାମୀ ଦିନରେ ସମସ୍ତେ ସେସବୁ ସୁବିଧା ଉପଲବ୍ଧ ହେବା ପାଇଁ ସଂଘର୍ଷ କରିବେ, ସଂଗଠିତ କରି ରହିବେ ଏବଂ ଆଗକେ ମାଡ଼ି ଚାଲିବେ।
ସମସ୍ତଙ୍କୁ ତ ସପ୍ରେମ ଜୟ ଭୀମ। ଆଜି ମହାମାନବ ବିଶ୍ୱରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ସିନାପାଲି ବ୍ଲକରେ ମୂଳ ନିବାସୀ କମ୍ୟୁନିଟି ତରଫରୁ ଆୟୋଜନ କରାଯାଇଥିଲା। ଭବ୍ୟ ସହର ପରିକ୍ରମା ସହିତ ଭବ୍ୟ ମଞ୍ଚ ମାଧ୍ୟମରେ ଆମେ ପାଳନ କଲୁ। ଆଜିର ଏହି ଦିନ କେବଳ ସିନାପାଲି ନୁହେଁ କି ନୂଆପଡ଼ା ନୁହେଁ କି ଓଡ଼ିଶା ନୁହେଁ କି ଭାରତ ନୁହେଁ, ପୁରା ବିଶ୍ୱରେ ଡେ ଅଫ୍ ନଲେଜ ଭାବରେ ବାବା ସାହେବଙ୍କୁ ସମ୍ମାନ ଦେବା ପାଇଁ ପୁରା ପୃଥିବୀ ଆଜି ତାଙ୍କର ଜନ୍ମଦିନକୁ ଜ୍ଞାନର ଦିନ ଭାବରେ ପାଳନ କରୁଛି। ତ ସେଇ ମହାମାନବକୁ ଆମେ କୋଟି କୋଟି ନମସ୍କାର କରୁଛୁ। ଆଉ ଏହି ଦିନରେ ଗୋଟେ ମାତ୍ର ବାର୍ତ୍ତା ରହିବ ଯେ ଆମେ ଶିକ୍ଷିତ ହେବା, ସଂଗଠିତ ହେବା ଏବଂ ଆମର ଯେଉଁ ଛୁଆମାନେ ଅଛନ୍ତି ସେମାନଙ୍କୁ କେମିତି ବାବା ସାହେବ ଆମ୍ବେଦକରଙ୍କର ଆଇଡ଼ିଓଲୋଜି ମାନି ଏବଂ ନିଜେ ମଧ୍ୟ କେମିତି ବାବା ସାହେବ ଆମ୍ବେଦକରଙ୍କର ଆଇଡ଼ିଓଲୋଜିକୁ ଆଗକୁ ନେଇକି ନିଜର ଜୀବନ ଯାତ୍ରାରେ ସମ୍ମାନ ଆଉ ସ୍ୱାଭିମାନର ସହିତ ବଞ୍ଚିବା, ସେହା ହିଁ ଆମର ଆଦର୍ଶ ରହିବ। ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।